ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଢେଙ୍କାନାଳ ବସଷ୍ଟାଣ୍ଡ ମଡେଲ ବସଷ୍ଟାଣ୍ଡରେ ପରିଣତ ହେବ। ଢେଙ୍କାନାଳ ସହର ମଧ୍ୟରେ ଥିବା OSRTC ବସଷ୍ଟାଣ୍ଡକୁ ମଡେଲ ବସଷ୍ଟାଣ୍ଡ ଭାବେ ପରିଣତ କରିବାକୁ OSRTC ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଡ଼କ ପରିବହନ ନିଗମର ଅଧିକାରୀମାନେ ଢେଙ୍କାନାଳ ବସଷ୍ଟାଣ୍ଡ ପରିଦର୍ଶନ କରିବା ସହିତ ଭିତ୍ତିଭୂମି ଯାଞ୍ଚ କରିଥିଲେ। ଏପରିକି ବସଷ୍ଟାଣ୍ଡର ବିକାଶରେ ବାଧକ ସାଜୁଥିବା କିଛି ଅବରୋଧକାରୀଙ୍କୁ ହଟାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିଳ୍ପ ସମୃଦ୍ଧ ଭାବେ ପରିଣତ ଢେଙ୍କାନାଳ ଜିଲ୍ଲାର ଏହି ସର୍ବପୁରାତନ ବସଷ୍ଟାଣ୍ଡକୁ ଯାତ୍ରୀଙ୍କ ଜରୁରତକୁ ନଜରରେ ରଖି ଉନ୍ନତିକରଣ କରାଯିବ। ଏପରିକି ଯାତ୍ରୀ ବିଶ୍ରାମାଗାର ସହିତ ଆଧୁନିକ ଶୈଳୀରେ ଶୌଚାଳୟ ନିର୍ମାଣ ହେବା ସହିତ ବସଷ୍ଟାଣ୍ଡର ପ୍ରବେଶ ଓ ପ୍ରସ୍ଥାନ ପଥକୁ ଅଲଗା ଶୈଳୀରେ କରାଯିବା ପାଇଁ ସ୍ଥିର କରାଯାଇଛି। ଏପରିକି ବସଷ୍ଟାଣ୍ଡର ପଛ ପାର୍ଶ୍ୱରୁ ନଟରାଜ ସଙ୍ଗୀତ ମହାବିଦ୍ୟାଳୟ ପାର୍ଶ୍ୱକୁ ଲମ୍ବିଥିବା ଅବ୍ୟବହୃତ ଜାଗାକୁ ପ୍ରବେଶ ଓ ପ୍ରସ୍ଥାନ ପଥ ଭାବେ ନିଆଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ଅବସରରେ OSRTC ପକ୍ଷରୁ ମାପଚୁପ କରାଯାଇ ଏହି ମଡେଲ ବସଷ୍ଟାଣ୍ଡକୁ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିଦର୍ଶନ ସମୟରେ OSRTCର ମୁଖ୍ୟ ଜେନେରାଲ ମ୍ୟାନେଜର ଶ୍ରୀ ବ୍ରଜଗୋପାଳ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମରଣାନ୍ତକ ଆକ୍ରମଣ କରି ଯୁବକ ଗିରଫ ଓ କୋର୍ଟ ଚାଲାଣ। ଢେଙ୍କାନାଳ ପର୍ଜଙ୍ଗ ଶିମିଳି ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ଘଟଣାକୁ ନେଇ ଗଣ୍ଡଗୋଳ ଘଟିବାରୁ ମୁଦାଲା ବୁବୁ ଓରଫ ପୃଥ୍ୱୀରାଜ ନାୟକଙ୍କ କୁରାଢ଼ୀ ଚୋଟରେ ଅପରପକ୍ଷ ମିଲ୍ଟୁ ଓରଫ ଧନେଶ୍ୱର ନାୟକ ଗୁରୁତର ଆହତ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ତାଙ୍କ ଡାହାଣ ହାତ ଗୁରୁତର ଆଘାତ ହୋଇଛି। ଏହି ଘଟଣାରେ ପର୍ଜଙ୍ଗ ପୋଲିସ ତୁରନ୍ତ ଏଫଆଇଆର ଦର୍ଜ କରି ମୁଖ୍ୟ ମୁଦାଲା ବୁବୁ ଓରଫ ପୃଥ୍ୱୀରାଜ ନାୟକଙ୍କୁ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି ଓ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଛି। ଆଜିଠାରୁ ଅନ୍ୟ ହାତୀଙ୍କ ସହ ରହିବ ପଦ୍ମା। ବନ ବିଭାଗ ଦ୍ୱାରା ଗଞ୍ଜାମ ଜିଲ୍ଲା ସୁରଳ ନିକଟରୁ ଉଦ୍ଧାର ହୋଇଥିବା ହାତୀ ଛୁଆଟିକୁ ଢେଙ୍କାନାଳ ଜିଲ୍ଲା କପିଳାସ ଚିଡ଼ିଆଖାନାରେ ରଖାଯାଇଛି। ହାତୀ ଛୁଆଟି କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ରକ୍ତ ନମୁନା ସହ ଅନ୍ୟାନ୍ୟ ପରୀକ୍ଷା ଚାଲିଥିଲା। ତେବେ ପଦ୍ମାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାଯାଇଛି। ପୂର୍ବ ସୂଚନା ଅନୁଯାୟୀ ଅନ୍ୟ ହାତୀଙ୍କ ସହ ତାକୁ ଆଜି ରଖାଯିବ ବୋଲି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପର୍ଜଙ୍ଗ ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉରେ ଆମ୍ବପଲସ ଗ୍ରାମ ନିକଟରୁ ଏକ ଦେଶୀ ରନ୍ଧା ମଦ ବୋଝେଇ ବୋଲେରୋ ଗାଡ଼ିକୁ ପର୍ଜଙ୍ଗ ଥାନା ପୋଲିସ ଜବତ କରିଛି। ଉକ୍ତ ଗାଡ଼ିରେ 12ଟି ବଡ଼ ରବର ବ୍ଲାଡରରେ ଚୋରା ମଦ 7ଟି ଜରି ବସ୍ତାରେ ବୋଝେଇ ହୋଇ ବାହାରକୁ ଚୋରା ଚାଲାଣ ହେଉଥିଲା। ଗାଡ଼ି ଭିତରୁ ଏକ ଖଣ୍ଡା ଓ ଏକ ଭୁଜାଲି ମଧ୍ୟ ଜବତ କରାଯାଇଛି। ବୋଲେରୋ ଚାଳକ ଓ ଅନ୍ୟ ଜଣେ ବ୍ୟକ୍ତି ଗାଡ଼ିରୁ ଡେଇଁ ଖସି ପଳାଇ ଯିବାକୁ ସକ୍ଷମ ହୋଇଛନ୍ତି। ଏ ବାବଦରେ ପର୍ଜଙ୍ଗ ଥାନା କେସ୍ ନମ୍ବର 15/2021 ଦର୍ଜ କରାଯାଇ ତଦନ୍ତ କରାଯାଉଥିବା ପର୍ଜଙ୍ଗ ଥାନା ଅଧିକାରୀ ଜଣାଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ବାର୍ଷିକ ବୈଠକ ଢେଙ୍କାନାଳ ସହରସ୍ଥିତ ଅଭିନନ୍ଦନ ଗାର୍ଡେନଠାରେ ଆଜି ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଅବସରପ୍ରାପ୍ତ ପୂର୍ବତନ ସଚିବ ଶ୍ରୀ ନନ୍ଦନନ୍ଦନ ଦାସ, ରାଜ୍ୟ ସଭାପତି ଶ୍ରୀ ଉମାଚରଣ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଜଗବନ୍ଧୁ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ଓଡ଼ିଶା ଦୁର୍ନୀତିମୁକ୍ତ, ନିଶାମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଓଡ଼ିଶାରେ ଦୁର୍ନୀତି ଯେଭଳି ଲୁଚକାଳି ଖେଳ ପରି ଖେଳି ଚାଲିଛି, ତାକୁ କମାଇବା ପାଇଁ ଏହି ମଞ୍ଚ ପ୍ରଚେଷ୍ଟା କରିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ଅଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ପାଣି ବିବରଣୀ ପାଠ କରିଥିବା ବେଳେ ରାଜ୍ୟ ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ କବି ବାହାଦୁର ପାଟଶାଣୀ ମଞ୍ଚ ପରିଚାଳନା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ଶ୍ରୀଯୁକ୍ତ ନନ୍ଦନନ୍ଦନ ଦାସ, ରାଜ୍ୟ ଅଧ୍ୟକ୍ଷ, ଦୁର୍ନୀତି ସଂଘର୍ଷ ମଞ୍ଚ।
ଚେୟାର ଅଧ୍ୟକ୍ଷ, ସେ ସାଧାରଣ ସମ୍ପାଦକ, ପଞ୍ଚାନନ କାନୁନଗୋ ପୂର୍ବତନ ମନ୍ତ୍ରୀ, ନବୀନ ଚନ୍ଦ୍ର ନାରାୟଣ ଦାସ ପୂର୍ବତନ ମନ୍ତ୍ରୀ ସବୁ ଆସିଛନ୍ତି।
ମଞ୍ଚର ଢେଙ୍କାନାଳ ଶାଖାର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆପଣମାନେ ଯେଉଁମାନେ ଯୋଗ ଦେଇଛନ୍ତି।
ସମ୍ମାନୀୟ ସଭାପତି, ଦୁର୍ନୀତି ସଂଘର୍ଷ ମଞ୍ଚର ଦୁର୍ନୀତି ବିରୁଦ୍ଧରେ ସଂଘର୍ଷ କରୁଥିବା ଜଣେ ବର୍ଷିଆନ ଲୋକ, ବର୍ଷିଆନ କହିବା ପାଇଁ ମୋତେ ଲାଜ ଲାଗୁଛି ଏଇଥିପାଇଁ ଯେ ମୁଁ ତାଙ୍କୁ ଯେତେ ଦିନ ଧରି ଦେଖି ଆସିଲିଣି, ମୋତେ ଲାଗେ ନାହିଁ ଯେ ମୁଁ ତାଙ୍କଠାରୁ କମ୍ ବୟସର ବୋଲିକିରି ବା ତାଙ୍କଠାରୁ ଅଧିକ ଚଳଚଞ୍ଚଳ ବୋଲିକିରି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।